ଆଜିର ଭିଡ଼ିଓ ଜାତୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ୍ ସାଇନ୍ସ ଡେ ପାଇଁ ରଚନା। ଫେବୃଆରୀ 28, 1928 ମସିହାରେ ଭାରତବର୍ଷର ବିଜ୍ଞାନ ଆକାଶରେ ଉଭା ହେଲେ ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ ତାଙ୍କ ଆବିଷ୍କୃତ ରମଣ ଇଫେକ୍ଟକୁ ଏହି ଦିନ ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପ୍ରେକ୍ଷାଳୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଜଣାଇ ଦେଇଥିଲେ ରମଣ ଇଫେକ୍ଟ କ'ଣ, ସ୍କାଟରିଂ ଅଫ୍ ଲାଇଟ୍ କ'ଣ। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ କଲିକତା ସ୍ଥିତ Indian Association for the Cultivation of ସାଇନ୍ସର ବିଜ୍ଞାନାଗାରରେ 1907 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଗବେଷଣା କରି ଭାରତକୁ ଏକ ଅଦ୍ୱିତୀୟ ସଫଳତା ପ୍ରଦାନ କରିଥିଲେ। ତାଙ୍କର ଏହି ଅଦ୍ୱିତୀୟ ଆବିଷ୍କାର ପାଇଁ 1930 ମସିହାରେ ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ ବିଶ୍ୱର ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାରରେ ଅଭିମଣ୍ଡିତ ହୋଇଥିଲେ। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ ନୋବେଲ ପୁରସ୍କାର ପାଇବା ପାଇଁ ଲର୍ଡ଼ ରୁଥରଫର୍ଡ଼ ପ୍ରସ୍ତାବ ଆଗତ କରିଥିଲେ। ସି.ଭି. ରମଣଙ୍କ ଆବିଷ୍କାର ବେଳେ କେ.ଏସ୍. କ୍ରିଷ୍ଣନ୍ ସହଯୋଗୀ ଆବିଷ୍କାରକ ଥିଲେ। ଭାରତ ସରକାର ସି.ଭି. ରମଣଙ୍କୁ 1954 ମସିହାରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କ ଏହି ଅଦ୍ୱିତୀୟ ବୈଜ୍ଞାନିକ କୃତିକୁ ମନେ ରଖିବା ପାଇଁ ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ 1987 ମସିହାରୁ ଏହି ଦିବସଟିକୁ ମନେ ରଖିବା ପାଇଁ ଜାତୀୟ ବିଜ୍ଞାନ ଦିବସ କିମ୍ବା ନ୍ୟାସନାଲ୍ ସାଇନ୍ସ ଡେ ରୂପେ ନାମିତ କରିଛି। ପିତା ଚନ୍ଦ୍ରଶେଖର ଆୟାର ଓ ମାତା ପାର୍ବତୀ ଅମ୍ମଲଙ୍କର ଚନ୍ଦ୍ରଶେଖର ଭେଙ୍କଟ ରମଣ ଥିଲେ ସୁଯୋଗ୍ୟ ସନ୍ତାନ। 1888 ମସିହା ନଭେମ୍ବର 7 ତାରିଖରେ ତାମିଲନାଡ଼ୁର ତିରୁଚିରାପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। 1988 ମସିହାରୁ ଜାତୀୟ ବିଜ୍ଞାନ ପୁରସ୍କାର ଦିଆଯାଉଛି। 1999 ମସିହାରୁ ଜାତୀୟ ବିଜ୍ଞାନ ଦିବସ ପାଇଁ ଗୋଟିଏ ଥିମ୍ ବା ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରଖାଗଲା। ସେହି ବର୍ଷର ଥିମ୍ ଥିଲା ଆୱାର ଚେଞ୍ଜିଂ ଆର୍ଥ ବା ଆମର ପରିବର୍ତ୍ତନଶୀଳ ପୃଥିବୀ। ଚଳିତ ବର୍ଷର ଥିମ୍ ବା ବିଷୟବସ୍ତୁ ହେଲା ଇଣ୍ଡିଜେନସ୍ ଟେକ୍ନୋଲୋଜିସ୍ ଫର୍ ବିକଶିତ ଭାରତ, ବିକଶିତ ଭାରତ ପାଇଁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା। ପ୍ରତିବର୍ଷ ତ ଥିମ୍ ବଦଳୁଛି, ହେଲେ ପରବର୍ତ୍ତୀ ସମୟରେ ସାଧାରଣ ମଣିଷଟିଏ ପାଉଛି କ'ଣ? ବର୍ତ୍ତମାନର ଯୁଗ ବିଜ୍ଞାନର ଯୁଗ। ବିଜ୍ଞାନ ବ୍ୟତିରେକ ମଣିଷ ସମ୍ପ୍ରତି ମୁହୂର୍ତ୍ତଟିଏ ମଧ୍ୟ ବଞ୍ଚିବାକୁ ସମର୍ଥ ହୋଇପାରିବ ନାହିଁ। କାହିଁ ଧନୀ, କାହିଁ ଗରିବ, ପ୍ରତ୍ୟେକ ମଣିଷ ବିଜ୍ଞାନର ଅବଦାନ ପାଇଁ ସୁଖ ଓ ସନ୍ତୋଷ ଲାଭ କରୁଛନ୍ତି। ମଣିଷର ପ୍ରୟୋଗ ଉପରେ ହିଁ ବିଜ୍ଞାନର ଉପକାର ଓ ଅପକାର ନିର୍ଭର କରେ। ଯଦି ମଣିଷର ସାମଗ୍ରିକ ବିକାଶରେ ଏହା ସହାୟତା କରିପାରିଲା, ତେବେ ମଣିଷର ପରମ ମିତ୍ର ରୂପେ ବିଜ୍ଞାନ ପରିଗଣିତ ହେବ। ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖ ଦିନଟିକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ଭାରତବର୍ଷର ସମସ୍ତ ସ୍କୁଲ, କଲେଜ, ସମସ୍ତ ଗବେଷଣାଗାର ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଆମ ଦୈନନ୍ଦିନ ଜୀବନରେ ବିଜ୍ଞାନର ମହତ୍ତ୍ୱ ବିଷୟରେ ଅବଗତ କରାଇବା ଜାତୀୟ ବିଜ୍ଞାନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.